ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି। ଆଜି ହେଉଛି ଶନିବାର। ସକାଳୁ ସକାଳୁ ମୁଁ ଡାଲମା ବସାଇବା ପାଇଁ ପାଣି ବସାଇ ନେଇଛି। ସେଥିରେ କାଟିକି ରଖିଥିବା ପରିବା ସବୁ ପକାଇ ଦେଇଛି। ମୋ ପାଖରେ ଯାହା ବି ପରିବା ଥିଲା, ଯେମିତି କଖାରୁ, ଭଣ୍ଡା, ଆମର ବିନ୍ସ, ଆଳୁ, ମାଟି ଆଳୁ, ଏମିତି ସବୁ ପରିବା ନେଇଛି। ଫୁଟୁଥିବା ପାଣିରେ ସବୁ ପରିବା ପକାଇ ନେଇଛି। ସେଥିରେ ମୁଁ 2ଟା ଟମାଟୋ ନେଇଛି। ମୁଗ ହରଡ଼ ଡାଲିକୁ ମୁଁ ଧୋଇକି ସେଥିରେ ଦେଇଦେଇଛି। ଏବେ ମୁଁ ସେଥିରେ ଖଣ୍ଡେ ଡାଲଚିନି ଦେଇଦେଉଛି ଆଉ ଗୁଜୁରାତି ଦେଇଦେଉଛି। ତାପରେ ଏବେ ମୁଁ କିଛି ଛେଚା ହେଇଥିବା ଅଦା ଦେଇଦେବି, ଦେଖନ୍ତୁ। ଆଉ ଏ ଡାଲମାଟା ମୋର ଫେଭରାଇଟ୍ ହେଇଯାଇଛି। ମୁଁ ଆକୁ ଫାଷ୍ଟ ୟୁଟ୍ୟୁବରେ ଦେଖିକି ବନେଇଥିଲି ଆଉ ଏତେ ପସନ୍ଦ ହେଇଯାଇଛି, ପ୍ରାୟ ନିରାମବାରରେ ମୁଁ ଏମିତି ବନାଉଛି। ତାପରେ ଦେଖନ୍ତୁ, କିଛି ସମୟ ପାଇଁ ଆକୁ କଭର୍ କରିକି ଛାଡ଼ି ଦେଇଥିଲି ଆଉ କିଛି ସମୟ ପରେ ଡାଲମାଟି ଆମର ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ତା ପାଇଁ ମସଲା ବନେଇ ନେବା। ମସଲା ଦେଖନ୍ତୁ, ମୁଁ ଏଠି କିଛି ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି ଆଉ 2ଟା ଶୁଖିଲା ଲଙ୍କା, 2ଟା ଅଳ୍ପ ଟିକେ ଏମିତି ଜିରା ନେଇକି ତାକୁ ଭଲ ଭାବରେ ଏମିତି ଭାଜି ନେଇଛି। ଆଉ ଜିରା ଯେତେବେଳେ ଭାଜି ହେଇଗଲା, ଆପଣମାନେ ଜାଣିବେ ଯେ ଆପଣଙ୍କର ସବୁ ଯେଉଁ ଭାଜି ହେଇଗଲା, ଡାଲଚିନି, ଗୁଜୁରାତି ସବୁ ଭାଜି ହେଇଗଲା। ତାପରେ ମୁଁ ଏଥିରେ ଟିକେ ତେଲ ନେଇଯାଇଛି, ପଞ୍ଚ ଫୁଟଣ ପକାଇଦେଲି, ବାସ୍ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ଅଦା ସବୁ ପକାଇଦେଲି। ପକାଇକି ଏବେ ମୁଁ କିଛି ସମୟ ପାଇଁ ଆକୁ ଚଲେଇ ନେଲି। ତାପରେ ଗ୍ୟାସ୍ ଅଫ୍ କରିକି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି କଲର୍ ପାଇଁ। ତାପରେ ଡାଇରେକ୍ଟ ଆଣିକି ଡାଲିରେ ଢାଳିଦେଲି। ଆମର ବାଡ଼ିଆ ଡାଲମା ରେଡ଼ି ହେଇଗଲା। ଆଉ ଏମିତି ଡାଲମା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ସେ ଯେଉଁ ମସଲା ଭାଜିଥିଲି ତାକୁ କୁଟି ନେଉଛି। ତାପରେ ଉପରେ ଏମିତି ପକାଇ ନେଲି, ପୁରା ମନ୍ଦିର ଟେଷ୍ଟ। ଆଉ ଆପଣମାନେ ଘରେ ବି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଡାଲମାଟାକୁ ଓଜାଡ଼ି ନେଲି। ତାପରେ କଢ଼େଇ ଧୋଇକି ଆଣିକି ମୁଁ ବସେଇଦେଲି। ସୋୟାବିନ୍ କରିବି, କାହିଁକିନା ତା ବାବାଙ୍କୁ ଡାଲମା ପସନ୍ଦ ନୁହଁ ବିଲକୁଲ। ଡାଲି କରିଦେଲେ ଖାଇବେ, କିନ୍ତୁ ଡାଲମା କଲେ ସେ ଭାରି ବିରକ୍ତ ହୁଅନ୍ତି। ଆଉ କେତେବେଳେ କେମିତି ଟିକେ ଖାଆନ୍ତି, ଅଲଗା ଯଦି ଆଇଟମ୍ ହେଇଥିବ ତାହେଲେ ଡାଲମା ଟିକେ କେତେବେଳେ ଖାଇବେ। ସୋୟାବିନ୍ ଭେଦେଇଥିଲି, ତାକୁ ଭଲ ଭାବରେ ମୁଁ ସବୁ ଚିପୁଡ଼ି ନେଲି। ତାପରେ କଢ଼େଇରେ ତେଲ ପକାଇଦେଲି ଆଉ ସୋୟାବିନ୍ ଦେଇକି ଲୁଣ ହଳଦୀ ଦେଇକି ତାକୁ ଏବେ ମୁଁ ସବୁ ଭଲ ଭାବରେ ଦେଖନ୍ତୁ ମିଶାଇଦେବି। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ସୋୟାବିନ୍ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ସୋୟାବିନ୍ଟି ଏଠି ମୋର ଭାଜି ହେଇଗଲାଣି। ସେଇ କଢ଼େଇରୁ କାଢ଼ିଲା ପରେ ମୁଁ ସେଥିରେ କିଛି ତେଲ ଦେଇଦେଲି। ଟିକେ ରଖିଥିବା ଗୋଟେ ଆଳୁ ମୁଁ ଦେଇଦେଉଛି। ଆଉ ଆଳୁ ଦେଲା ପରେ ମୁଁ ଏବେ ସେଥିରେ ଲୁଣ ହଳଦୀ ଦେଇକି ଆକୁ ବି ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ତାପରେ ୟା ପାଇଁ ମୁଁ ମସଲା ନେଇଛି। ମସଲାରେ ଅଦା, ରସୁଣ, ଜିରା, ପିଆଜ ଆଉ ଟମାଟୋ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେ ମସଲାକୁ କଢ଼େଇରେ ଦେଇଦେଇଛି। ତାପରେ ଦେଖନ୍ତୁ, କିଛି ସମୟ ଚଲେଇଲା ପରେ ମୁଁ ସେଥିରେ ଆଳୁ ଦେଇଦେଲି। ତାପରେ ଭାଜିକି ରଖିଥିବା ସୋୟାବିନ୍କୁ ଦେଇକି ଏବେ ମୁଁ ଭଲ ଭାବରେ କଷି ନେବି। ମୁଁ ଏଠି ସବୁ ପକେଇଛି, ଲଙ୍କା ପକେଇନି, କାହିଁକିନା ପୁଅ ପାଇଁ ଅଳ୍ପ ଟିକେ କାଢ଼ିଲା ପରେ ମୁଁ ଲଙ୍କାଗୁଣ୍ଡ ପକାଇ ନେବି। ତାପରେ ମୁଁ ଏଥିରେ ପାଣି ଦେଇକି ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ଆଉ ଫୁଟିଲା ପରେ ମୁଁ ପୁଅ ପାଇଁ କାଢ଼ି ନେଲି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଲଙ୍କାଗୁଣ୍ଡ ପକାଇକି ଆକୁ କିଛି ସମୟ ପାଇଁ ଆଉ ଫୁଟିବାକୁ ଛାଡ଼ିଦେଲି। ମୋର ସୋୟାବିନ୍ ତରକାରୀଟି ରେଡ଼ି ହେଇଗଲା। ଆଉ ଆଜି ଗୋଟେ ମିଠା ଖାଇବାକୁ ମନ ହେଉଥିଲା, ମୁଁ କହିଲି ଚାଲନ୍ତୁ ଗୋଟେ ମିଠା ଆଇଟମ୍ ବନେଇ ନେବା। ତ ବାବା କ୍ଷୀର ସକାଳେ ଆଣିଥିଲେ ଚାହା ପାଇଁ, ମୁଁ ଆଉ ଚାହା କରିନଥିଲି, ଖାଲି ଚାହା କରିନେଇଥିଲି। ତାପରେ ଅରେଞ୍ଜ ବି ଥିଲା। ତା ବାବାଙ୍କର ଅରେଞ୍ଜ ରସଗୋଲା ଆଉ ପାହାଡ଼ ରସଗୋଲା ବହୁତ ପସନ୍ଦ। ଏଇ ଦୁଇଟା ଆମର ପ୍ରାୟ ଟାଇମ୍ ବନା ହୁଏ। ତାପରେ ଗୋଟେ ଅରେଞ୍ଜରୁ ମୁଁ ଏଠି ଫାଳେ କାଟି ନେଇଛି ଆଉ ଗୋଟେ ଛଙ୍କା ସାହାଯ୍ୟରେ ତାକୁ ଏମିତି ସବୁ ଚିପୁଡ଼ି ନେଉଛି। ଛଙ୍କା ଦେଇକି ଚିପୁଡ଼ିଲେ ଆମର ରସଟା ତ କ୍ଷୀର ଦିହକୁ ଯିବ, ମଞ୍ଜି ଆଉ ତା'ର ଏକ୍ସଟ୍ରା ଯେଉଁ ଦାନା ଦାନା ଥିବ କିଛି ବି ଯିବନି। ଆଉ ଅରେଞ୍ଜଟା ମୁଁ ଫ୍ଲେଭର୍ ପାଇଁ ଦେଉଛି। ଅରେଞ୍ଜରେ ତ ଆମର କ୍ଷୀର ଛିଡ଼ିବନି, ସେଥିପାଇଁ ଅଳ୍ପ ଟିକେ ଦହି ଦେଇଦେଲି। ଦହି ଜାଗାରେ ଭିନେଗାର, ଲେମ୍ବୁ ବି ନେଇପାରିବେ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ସବୁ ମିଶାଇ ନେଲି। ମିଶାଇଲା ପରେ ଦେଖନ୍ତୁ, ଆମର ଛେନାଟି ଛିଡ଼ି ଯାଇଛି। ଆଉ ମୁଁ ଗ୍ୟାସ୍ଟିକୁ ଅଫ୍ କରିକି ଦହି ମିଶାଇଥିଲି, କାହିଁକିନା ଆମର ଛେନା ଟାଣ ହେଇଯିବ, ରସଗୋଲା ବିଲକୁଲ ଭଲ ହେବନି। ତାପରେ ମୁଁ ଏଥିରେ ଗୋଟେ ଜାଗାକୁ ଛାଙ୍କି ନେଉଛି। ସାଙ୍ଗେ ସାଙ୍ଗେ ମୁଁ ଛାଙ୍କିଛି, ପାଣିରେ ବେଶୀ ସମୟ ଛେନାକୁ ରଖିନି। ଯେମିତି କହିଥିଲି, ଗରମ ଅଛି, ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ତାପରେ ମୁଁ ତାକୁ ଏମିତି ଚାମଚ ସାହାଯ୍ୟରେ ଦାବି ଦୁବି ଦେଉଛି, ଯେମିତି ଆମର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆପଣମାନେ କପଡ଼ାରେ ବାନ୍ଧିକି କିଛି ସମୟ ପାଇଁ ରଖିପାରିବେ। ତାପରେ ଦେଖନ୍ତୁ, ଭଲ ଭାବରେ ଦାବିଲା ପରେ ଏଠି ଛେନାରୁ ପାଣି ପୁରା ଅଲଗା ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ଓଜାଡ଼ି ନେଉଛି ଆଉ ତାକୁ ଭଲ ଭାବରେ ହାତରେ ଚକଡ଼ି ନେବି। ଆଉ ଆପଣ ବି ଚାହିଁବେ ଯଦି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ତ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିକି କରେ, କିନ୍ତୁ ଆଜି ଆପଣମାନଙ୍କ ସହିତ ହାତରେ ଦେଖାଉଛି। ଦେଖନ୍ତୁ, ଏଇ ଚକି ସାହାଯ୍ୟରେ ଏମିତି ଭଲ ଭାବରେ ତାକୁ ଦଳିଦେବେ, କାହିଁକିନା ଛେନା ଟିକେ ଅଳ୍ପ ଅଛି, ଗ୍ରାଇଣ୍ଡର ଦେଉ ଦେଉ ଅଧା ତ ସେଠି ଲାଗି ଲୁଗି ଯିବ। ମୁଁ ସେଥିପାଇଁ କହିଲି ହାତରେ ଦଳି ନେବି। 6-7 ମିନିଟ୍ ଦଳିଲା ପରେ ଛେନାର ଏହିପରି ଲୁକ୍ ଆସିଛି, ପୁରା ନରମ ସଫ୍ଟ ହେଇଯାଇଛି। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଦେଲା ପରେ ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେବି। ଆଉ ଗୋଟେ ମିନିଟ୍ ପାଇଁ ଯେମିତି କର୍ଣ୍ଣଫ୍ଲୋର୍ଟା ଆମର ସବୁ ଛେନା ସାଙ୍ଗରେ ଭଲ ଭାବରେ ମିଶି ପାରିବ, ସେମିତି ମିଶାଇ ନେବା। ତାପରେ ଦେଖନ୍ତୁ, ସବୁ ମିଶାଇଲା ପରେ ମୁଁ ଏଠି ବଲ୍ସ ବନେଇ ନେଇଛି। ଆଉ ଏଠି ମୋର 8ଟା ରସଗୋଲା ହେଇଛି। ହାଫ୍ କିଲୋ କ୍ଷୀରରେ ଆମର 8ଟା ରସଗୋଲା ହେଲା। ଆଉ ରସଗୋଲା ବହୁତ ବଡ଼ ସାଇଜ୍ ବି ଅଛି, ଆମର 10 ଟଙ୍କିଆ ରସଗୋଲା ଯେମିତି ସେଇଭଳିଆ। ଯଦି ୟାଠୁ ଟିକେ ଛୋଟ କରିବେ, ତାହେଲେ ଏଠି 16ଟା ରସଗୋଲା ବି ହେଇଯିବ। ଅଧା ଲିଟର କ୍ଷୀରରେ ଆମର ଦେଖନ୍ତୁ କେତେ ସାରା ରସଗୋଲା ହେଇଯାଉଛି।
ତାପରେ ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ହାତରେ ଏମିତି ବଲ୍ସ ବନେଇ ନେଉଛି, ଯେମିତି ଫାଟିବନି। କାହିଁକିନା ଫାଟିଯିବ ଯଦି ସଇଲା, ଆମର ରସଗୋଲା କ'ଣ, ପୁରା ଛେନା ଆମର ମାନେ କ୍ଷୀରି ହେଇଯିବ। ତାପରେ ମୁଁ ସେଥିରେ ଚିନି ଦେଇଦେଲି ଆଉ ଅରେଞ୍ଜ ଚୋପା, ଫ୍ରୁଟ୍ କଲର୍ ଦେଇଦେଲି କଲର୍ ପାଇଁ। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ଗୋଟେ ଗୋଟେ କରିକି ସବୁ ଛେନା ବଲ୍ସକୁ ମୁଁ ଦେଇଦେବି। ଛେନା ବଲ୍ସ ଦେଲା ପରେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ୟାର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି ଆଉ କିଛି ମାନେ ଟିକେ ଡବଲ୍ ହେଇଯାଇଛି। ରସଗୋଲା ଆମର ଆହୁରି ଫୁଲିବ, ସେଥିପାଇଁ ତାକୁ ଆଉ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। କଭର୍ କରିକି ରସଗୋଲା ବନେଇଲେ ଆମର କମ୍ ଟାଇମ୍ରେ ମାନେ ହେଇଯାଇଥାଏ ଆଉ ଭଲ ଭାବରେ ଭିତରୁ ସିଝିଥାଏ ଆଉ ବଢ଼ିଆ ସେ ଫୁଲିବ ବି, କାହିଁକିନା କଭର୍ଟା ଦିଆହେଲା, ବାମ୍ଫ କୁଆଡ଼କୁ କେମିତି ଯିବନି, ବଢ଼ିଆ ସେ ଫୁଲିବ। ଏବେ ତ ଖରା ଦିନ ଚାଲିଛି, ସେଥିପାଇଁ ମୁଁ ଫ୍ରିଜ୍ରେ ପାଣି ବସେଇଥିଲି ଆଉ ସେ ଫ୍ରିଜ୍ ପାଣିକୁ ଆଣିକି ଏଥିରେ ରସଗୋଲା ମୁଁ ପକାଇ ନେଉଛି। ରସଗୋଲା ପକାଇଲା ପରେ ଦେଖନ୍ତୁ, ଏବେ ମୁଁ ସବୁ ଭଲ ଭାବରେ ଚିପୁଡ଼ି ନେବି। ଯଦି ଆପଣଙ୍କର କଳସୀ ପାଣି ଅଛି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି କେତେ ଦେଖାଉଛି, କେତେ ନରମ ହେଇଛି ଆଉ ସଫ୍ଟ ହେଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ ଏମିତି ଚିପୁଡ଼ି ନେଉଛି। ଆଉ ଆମର ଶିରାଟା ବି ଥଣ୍ଡା ହେଇଗଲାଣି। ଆଉ ଏମିତି ପାଣିରେ ଯଦି ଆମେ ପକାଇଦେବା, ରସଗୋଲାଟା ପୁରା ଥଣ୍ଡା ରହିବ। କିନ୍ତୁ ଆମେ ଏମିତି କରୁଛନ୍ତି, ଦୋକାନରେ ତ ସବୁ ଏମିତି କରନ୍ତିନି, ଖାଲି ହାଲକା ଟିକେ ପାଣି ପୁରେଇ ଦିଅନ୍ତି ଯେମିତି ଥଣ୍ଡା ହେଇଯିବ। ଆମର ଅଳ୍ପ ରସଗୋଲା, ଆମେ ଯେମିତି ଚାହିଁବା ସେମିତି କରିପାରିବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବଢ଼ିଆ ଆଜି ରୁଟି ବନାଉଛି। ପୁଦିନା, ଧନିଆ ଆଉ ଆମର ଯେଉଁ କଞ୍ଚା ଲଙ୍କା ବାଟିକି ଆଜି ରୁଟି ବନାଉଛି। ମୁଁ କହିଲି ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ଏ ପରଟା ଦହି ସହିତ ବହୁତ ବଢ଼ିଆ ଲାଗିବ। ଖାଲି ମାନେ କିଛି ଦରକାର ନାହିଁ, ଖାଲି ଦହି ଟିକେ ହେଲେ ବାସ୍ ହେଇଗଲା। ଆଉ ଦେଖନ୍ତୁ, ଏଠି ମୁଁ କଥାବାର୍ତ୍ତା ଭିତରେ ଏଠି ସବୁ ରୁଟି ବନେଇ ନେଇଛି। ଆପଣ ଚାହିଁଲେ ୟାର ପରଟା ବି ବନେଇ ପାରିବେ, କିନ୍ତୁ ମୁଁ ରୁଟି ବନେଇଛି। ପରଟା ବନେଇଲେ ଆହୁରି ଟେଷ୍ଟ ଲାଗିବ। ମୁଁ ରୁଟି ବନେଇକି ସେଥିରେ ଟିକେ ଗୁଆ ଘିଅ ଲଗେଇ ନେଇଛି। ଯେତେବେଳେ ଆପଣମାନେ ରୁଟି ବନାଉଛନ୍ତି, ଆମର ସାଧା ରୁଟି ହେଉ କି ଏମିତି ପୁଦିନା ରୁଟି ହେଉ କି ପାଳଙ୍ଗ ରୁଟି ହେଉ, ଯେଉଁ ବି ରୁଟି ହେଉ, ଟିକେ ଏମିତି ଉପରେ ଯଦି ଘିଅ ଲଗେଇଦେବେ, ରୁଟିଟା ସଫ୍ଟ ରହିବ ଆଉ ଖାଇବା ପାଇଁ ଟେଷ୍ଟି ବି ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି ଡାଇନିଂକୁ ପଳେଇ ଆସିଛି। ବାକି ଯାହା ସବୁ ଜିନିଷ ଥିଲା ସଜେଇ ନେଇଛି। ଆଉ ଫ୍ରିଜ୍ରେ ଖଟେଇ ଟିକେ ଥିଲା, ତାକୁ କାଢ଼ି ଆଣିଛି। ଆଉ ପାମ୍ପଡ଼ ବି ଯେଉଁ ନଳ ଛାଣି ଦେଇଛି। ଆଉ ରୁଟିଟା କେତେ ସଫ୍ଟ ହେଇଛି ଦେଖନ୍ତୁ, ଖାଇବା ପାଇଁ ସେଥିରେ ବହୁତ ବଢ଼ିଆ ଲାଗୁଛି। ଏହାର ପୁରା ରେସିପି ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ଖିଆପିଆ ସରିଲା ପରେ ଆମେ ଟିକେ ବଜାର ବାହାରି ପଡ଼ିଲୁ, କାହିଁକିନା ମୋର କିଛି ଜିନିଷ ଆଣିବାର ଥିଲା। ଆଉ ତା ବାବାଙ୍କୁ କହିଲି, ଟିକେ ଚାଲ, ତୁମେ ପୁଣି ପଳେଇବ, ସନ୍ଧ୍ୟା ହେବ। ତୁମେ କହୁ ସନ୍ଧ୍ୟା ହେଲା ବେଳକୁ କହୁଛ ଛୁଞ୍ଚି ଆଣିବନି, ସନ୍ଧ୍ୟାବେଳେ ଆଣନ୍ତି ନା। ଆଉ ତା ବାବାଙ୍କୁ ଏମିତି ପଟେଇ ପଟେଇକି ଟିକେ ନେଇକି ପାଖ ବଜାରକୁ ପଳେଇ ଆସିଲି। ଆଉ ଏ କସମେଟିକ୍ ଦୋକାନଟି ମୋର ଫେଭରାଇଟ୍ କସମେଟିକ୍ ଦୋକାନ, କାହିଁକିନା ସବୁ ଏଥିରେ ମିଳେ। ଆପଣ ଯାହା ବି ଖୋଜିବେ ଭଲ ମିଳିବ ଆଉ ଭଲ କ୍ୱାଲିଟିରେ। ରେଟ୍ ଟିକେ ଅଧିକ ନିଅନ୍ତି, କିନ୍ତୁ ଭଲ ସବୁ ଯାହା ବି ମାନେ ମିଳିବ, ଗ୍ୟାରେଣ୍ଟି, କିଛି ଖରାପ ହେବାର ନାହିଁ। ଅର୍ଡ଼ିନାରୀ ଜିନିଷ ବିଲକୁଲ ମିଳେନି। ଆଉ ଏଠି ସବୁ ବ୍ଲାଉଜ୍ର ଯେତେ ଜିନିଷ ଯାକ ସବୁ ମିଳେ। ମୁଁ ଏଇଠୁ ଆସିକି ସବୁ ମୋ ବ୍ଲାଉଜ୍ ସଜ ପାଇଁ ନେଇକି ଯାଏ। ଛୋଟରୁ ବଡ଼ ଯାଏଁ ଆପଣ ଯାହା ବି ଖୋଜିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଷ୍ଟୋନ୍ ବି ଅଛି ସବୁ। ବାକି ଜିନିଷ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଅଛି। ଇୟରିଂ, ନେକଲେସ୍, ବ୍ୟାଣ୍ଡ ଆଉ କ୍ଲିପ୍ ସବୁ ମାନେ କେତେ ସୁନ୍ଦର ଅଛି ଦେଖିପାରୁଥିବେ। ଯେକୌଣସି ଜାଗାରୁ ଆପଣମାନେ ଗୋଟେ ଜିନିଷ ଆଣନ୍ତୁ, କମ୍ ଦିନରେ ଛାଡ଼ି ଯାଇଥାଏ କି ମାନେ ଭଲ କାମ ଦେଇନଥାଏ। କିନ୍ତୁ ୟାଙ୍କ ଦୋକାନର ଜିନିଷ ଟିକେ ରେଟ୍ ଅଧିକ, କିନ୍ତୁ ବଢ଼ିଆ ଲାଷ୍ଟିଂ, ଲଙ୍ଗ୍ ଲାଷ୍ଟିଂ, ସବୁ କଥାରେ ଭଲ। ଆଉ ଦେଖନ୍ତୁ, ଏଠି ଏପଟେ ସବୁ ମାନେ ଆମ ଲେଡ଼ିସ୍ ମାନଙ୍କର ଜିନିଷ ଅଛି। ନେଲ୍ ପାଲିସ୍ ବି ବହୁତ ବଢ଼ିଆ ଏଠି। ଆଉ ମୁଁ ଯେଉଁଟା ଖୋଜୁଥିଲି ମିଳିଲା ନା, ଦେଖିକି ଦୁଇଟା ଖଣ୍ଡେ ନେଇଯିବି, କାହିଁକିନା ମୋର ନାହିଁ। ଯାହା ଥିଲା ମୁଁ ଗାଁକୁ ଯାଇଥିଲି ଛାଡ଼ି ଦେଇକି ଆସିଛି। ଆଉ ଏଠି ଦେଖନ୍ତୁ, କେତେ ଲେସ୍ ସବୁ ବଢ଼ିଆ ବଢ଼ିଆ ଦେଖାହେଉଛି। ଆଉ ଆଜି ତ ମୁଁ ଲେସ୍ ଫେସ୍ ନେବିନି, ଆଉ କେବେ ଆସିକି ନେବି, କାହିଁକିନା ଏବେ ତ ମୁଁ ବ୍ଲାଉଜ୍ ସିଲେଇ କରିପାରିବିନି। ମୁଁ ଜାଣିଛି ପୁଅ ଦେହ ଖରାପ ଅଛି, ଆଉ ତା ସହିତ ମୋତେ ଘର କାମ କରିବାକୁ ପଡ଼ୁଛି, କାହିଁକିନା ଗାଁରୁ ଆସିଛି ମାନେ କାମ ପ୍ରବଳ ଲାଗୁଛି। ତାପରେ ମୋର ଯାହା ଦରକାର ମୁଁ ତାଙ୍କୁ କହିଦେଲି, ସେମାନେ ସବୁ ପୁରା ଆରାମସେ କାଢ଼ି ନେଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାର ବି ସବୁ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଡିଜାଇନ୍ ଡିଜାଇନ୍ ପଟି ଅଛି। ଆଉ ଆପଣମାନେ ଏଠି ଯାହା ବି ଖୋଜିବେ ପାଇବେ। ଏମିତି ନୁହଁ ଯେ କିଛି ଖୋଜିବେ ପାଇବେନି। ଯାହା ବି ମାନେ ବ୍ଲାଉଜ୍ ହଉ କି କସମେଟିକ୍ ହଉ, ଛୋଟ ଛୁଆଙ୍କ ଜିନିଷ ହଉ, ଯାହା ବି ଖୋଜିବେ ପାଇବେ। ଗୋଟେ ଦୋକାନରୁ ଆପଣମାନେ ସବୁକିଛି ନେଇପାରିବେ। ତାପରେ ସପିଂ ସରିଗଲା, ହବି ତାଙ୍କର ପଇସା ଦେଇଦେଲେ। ପଇସା ଦେଲା ପରେ ସେ ତାଙ୍କର ଯାହା ପଇସା ରଖିକି ରିଟର୍ଣ୍ଣ କରିନେଲେ। ଆଉ ସେ ମୋତେ କହୁଛନ୍ତି thank you. ସେମାନେ ମୁଁ ସବୁବେଳେ ଯାଏ ବୋଲିକି ସେ ଚିହ୍ନା ହେଇଯାଇଛି। ଗଲା ମାନେ ସେମାନେ ବହୁତ ଖୁସି ହେଇଯାଆନ୍ତି।
କୁଆଡ଼େ ଯାଇଥିଲା ଆଇଲା?
ସେଠୁ ଆମେ ବାହାରି ପଡ଼ିଛୁ। ମୋ ପୁଅ ତାର ମ୍ୟାଙ୍ଗୋ ଦେଖିକି କହୁଛି, "ମାମା, ମ୍ୟାଙ୍ଗୋ, ମ୍ୟାଙ୍ଗୋ।" ମୁଁ ତାକୁ ଯେତେ ବି କହୁଛି ତୁ ଏପଟେ ଅନା, ସେ ତାର ସେ ମ୍ୟାଙ୍ଗୋକୁ ଅନେଇଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ, ମୁଁ ଗଲାବେଳକୁ ନେଇଯିବି। ବାହାରକୁ ଆସିବ ମାନେ ତା ଖୁସି ତ କହିଲେ ନ ସରେ। ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ତାକୁ ବାହାରେ ମୁଁ ବେଶୀ ବୁଲଉନି। ଆଉ ଏବେ ଖରାବେଳ ଅଛି ଆଉ ଏତେ ହାୱା ବି ହେଉନି। ତା ବାବା କହିଲେ, ତାହେଲେ ତାକୁ ନେଇ ଚାଲ, ଟିକେ ଯିବା, ତୁ କହୁଥିଲୁ ତୋର କ'ଣ ଆଣିବୁ ବୋଲିକି।
ଆଉ ମୁଁ ମୋର ଯାଇକି ସବୁ କିଣାକିଣି କରିକି ପଳେଇ ଆସିଲି। ପାଖକୁ ଆସିଛି। ଆଉ ଆସିଲା ବେଳେ ଖରା ଏତେ ଜୋର ହେଉଛି, ବାଟରେ ଗୋଟେ ଜୁସ୍ ଦୋକାନ ଦେଖିଲୁ। ସେଠିକି ମାନେ ବାପା ପୁଅ ଆଗେ ପଳେଇଲେ। ଆଉ ମୋ ପୁଅ ତାର କହୁଛି ମ୍ୟାଙ୍ଗୋ, ମ୍ୟାଙ୍ଗୋ। ତାର ମ୍ୟାଙ୍ଗୋ ବହୁତ ଫେଭରାଇଟ୍। ସେ ମାନେ ଛୋଟବେଳୁ ସେ ମ୍ୟାଙ୍ଗୋ ଖାଏ, ତାକୁ ବହୁତ ପସନ୍ଦ। ଆଉ ସେ କେମିତି ଠାରୁଛି ଦେଖନ୍ତୁ ସେ ମ୍ୟାଙ୍ଗୋକୁ। ତାପରେ ମୁଁ ଏଠି ପାଇନାପଲ୍ର 2ଟା ଜୁସ୍ ଅର୍ଡ଼ର କରିନେଇଛି, କାହିଁକିନା ମୋତେ ପାଇନାପଲ୍ ବହୁତ ପସନ୍ଦ, ତା ବାବାଙ୍କୁ ବି ବହୁତ ପସନ୍ଦ। କିନ୍ତୁ ମୋ ପୁଅ ତାର ପାଇନାପଲ୍ର ଜୁସ୍ ପିଉନି, ମନା କରୁଛି, କହୁଛି ନାଇଁ, ମୋତେ ମ୍ୟାଙ୍ଗୋ ଦରକାର। ପୁଣି ତା ବାବା ପିଇ ସାରିଲା ପରେ ମ୍ୟାଙ୍ଗୋ ତାଙ୍କର ଆଣିଲେ, ମ୍ୟାଙ୍ଗୋ ଆଣିକି ତାକୁ ପିଏଇଲେ। କିନ୍ତୁ ଅଳ୍ପ ଟିକେ ପିଇଲା ସେ, ବେଶୀ ପିଉନି। କିନ୍ତୁ ପାଇନାପଲ୍ ବିଲକୁଲ ପିଇଲାନି। ଆଉ ବହୁତ ଚିଲ୍ଡ ଅଛି। ମୁଁ କହିଲି ତାକୁ ଦିଅନି, ଏବେ ଏବେ ଥଣ୍ଡା ଛାଡ଼ିଛି। ତାପରେ ଆମେ ଏଠି ମିଶିକି ଜୁସ୍ ପିଇ ନେଲୁ। ଆଉ ତା ବାବା ଗୋଟେ ପାଇନାପଲ୍ ପିଇଲେ, ତାପରେ ମୁଁ ବି ଗୋଟେ ପାଇନାପଲ୍ ପିଇଲି। ଆଉ ତା ବାବା ବି ଅଧା ପିଇଦେଲେ ମ୍ୟାଙ୍ଗୋ, ମୁଁ ବି ଅଧା ପିଇଦେଲି, କାହିଁକିନା ଏତେ ପିଇଲେ ଖାଇ ହେବନି। ତାପରେ ବାଟରେ ଆସିଲା ବେଳେ ପୁଅ ପେଟ ଗରମ ହେଇଯାଇଛି। ଭାବିଲି ଗୋଟେ ପଇଡ଼ ପାଣି ନେଇଯିବି। 2ଟା ପଇଡ଼ ବହୁତ ଓଜନ ହେଇଯିବ, ତାକୁ କିଏ ନେବ? ସେଥିପାଇଁ ବୋଟଲରେ ଭରିକି ନେଇ ଆସିଲୁ। ଆଉ ଦେଖନ୍ତୁ, 100 ଟଙ୍କା ନେଉଛି ଏ ବୋଟଲ, ପୁରା ଭରିକି ଦେଉଛି। ତାପରେ ଦେଖନ୍ତୁ, ବାପା ପୁଅ ପଇସା ଦେଉଛନ୍ତି। ପଇସା ଦେଇ ଦେଇକି ଆମେ ଆସିକି ପଳେଇ ଆସିଲୁ। ଆସିକି ମୁଁ ଘରେ ଏବେ ବସି ପଡ଼ିଛି ଟିକେ ଥଣ୍ଡା ହାୱାରେ। ଖରା ଏତେ ଜୋର ହେଉଛି, ଜୀବନ ବାହାରି ଯାଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୋର କିଛି କସମେଟିକ୍ ସରିଯାଇଥିଲା। ଯଦି କେବେ ହାଲକା ଫୁଲକା ମେକଅପ୍ ଦରକାର ପଡ଼େ, ମୁଁ ଏମିତି ହାଲକା ମେକଅପ୍ କରିନିଏ। ସେଥିପାଇଁ ମୋର ସବୁ ସରିଯାଇଥିଲା। ମୋର ଅଛି, ଲାକ୍ମିର ଫାଉଣ୍ଡେସନ୍ ଅଛି, ମୁଁ ଆଉ ଗୋଟେ ଫାଉଣ୍ଡେସନ୍ ନେଇ ଆସିଲି। ଆଉ ପ୍ରାଇମର୍ ସେଟିଂ ସ୍ପ୍ରେଟା ସରିଯାଇଥିଲା, ତାକୁ ନେଇ ଆସିଲି। ଗୋଟେ ବେବି ପିଙ୍କର ଲିପଷ୍ଟିକ୍ ନେଇ ଆସିଲି ହାଲକା ଲଗେଇବା ପାଇଁ। ଆଉ ଘରେ ଏମିତି ରହିଲେ ହାଲକା ଲଗେଇଲେ ଭଲ ଲାଗେ ମୋତେ। ତାପରେ ମୁଁ ଏଠି ଚୁଡ଼ି ବନେଇବା ପାଇଁ କିଛି ସୂତା ନେଇ ଆସିଛି, ଷ୍ଟୋନ୍ ନେଇ ଆସିଛି, ଛୁଞ୍ଚି ଆଣିଛି। ଆଉ ମୁଁ 2ଟା ନେଲ୍ ପାଲିସ୍ ଆଣିଛି ଯେମିତି କହିଥିଲି। ଆଉ ଚୁଡ଼ି ବନେଇବା ପାଇଁ ଦେଖନ୍ତୁ ଷ୍ଟୋନ୍ ବି ଆଣିଛି, ବାକି ଷ୍ଟୋନ୍ ମୋର ଘରେ ଅଛି। ମୁଁ ଯେଉଁ ଶାଢ଼ୀ ମୁଁ କହିଥିଲି ମୋ ହବି ମୋତେ ଦେଇଥିଲେ, ସେ ଶାଢ଼ୀ ତ ମୁଁ ଏବେ ଆଣିଛି। ଭାବିଲି ମ୍ୟାଚିଂ ତ ସେଥିରେ ଚୁଡ଼ି ନାହିଁ, ଆଉ କିଛି ନୂଆ ଟ୍ରାଏ କରିବା, କାହିଁକିନା ସବୁବେଳେ ତ ମୁଁ କିଣା ଚୁଡ଼ି ପିନ୍ଧୁଛି। ଟ୍ରାଏ କରିକି ପିନ୍ଧିବା, ଦେଖିବା କ'ଣ କେମିତି ଦେଖାଯାଉଛି। ଆଉ ଚୁଡ଼ି ଧଡ଼ିରେ ଏମିତି ସ୍କାଏ କଲର୍ ଅଛି, ଟିକେ ଗ୍ରୀନ୍ କଲର୍, ଆଉ ଶାଢ଼ୀଟା ତ ପୁରା ଆପଣମାନେ ଦେଖିଥିବେ ରାନୀ କଲର୍ ଅଛି। ସେଇ ହିସାବରେ ମୁଁ ସୂତା ନେଇ ଆସିଛି। ଆଉ ବିନ୍ଦି ଗୋଟେ ପ୍ୟାକେଟ୍ ନେଇ ଆସିଥିଲି, ମୋର ବିନ୍ଦି ନଥିଲା, ସରିଯାଇଥିଲା। ନେଲ୍ ପାଲିସଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଅଛି। ଆ କଲର୍ ମୋତେ ଭଲ ଲାଗିଲା। ମୁଁ ଯାଇଥିଲି ମେରୁନ୍ ପାଇଁ, ମେରୁନ୍ ଏଥିରେ ନଥିଲା, ସେଥିପାଇଁ ଗୋଟେ ଡେଜଲେର ନେଇ ଆସିଲି ମେରୁନ୍। ଆଉ ଏଇଟା ଗୋଟେ, ଏଇଟା ନେଇକି ପଳେଇ ଆସିଲି। ଏଇଟା ବହୁତ ବଢ଼ିଆ କଲର୍ଟା, ମୋତେ ଭଲ ଲାଗିଲା। ଆଉ ଏଇ ନେଲ୍ ପାଲିସ୍ ମୁଁ ପ୍ରଥମ ଥର ପାଇଁ ଆଣିଛି। ମୁଁ ସବୁବେଳେ ମେରୁନ୍ ଲଗାଏ, ଆଉ ଇଆଡ଼ୁ ସିଆଡ଼ୁ କିଛି ବି ଲଗାଏନି, କାହିଁକିନା ସବୁବେଳେ କାମ କରୁଛି ମୁଁ, ମୋତେ ଟିକେ ହାଲକା କଲର୍ ଚେଞ୍ଜ ହେଲେ ଭଲ ଲାଗେନି। ମେରୁନ୍ଟା ହେଲେ ସବୁବେଳେ ତ ଗୋଟେ କଲର୍ ରହିବ ଆଉ ଭଲ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ଆଉ ମେରୁନ୍ର କଲର୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ଅଛି ମେରୁନ୍ କଲର୍ଟା। ଫାଇନାଲି ଦେଖିନିଅନ୍ତୁ ମୁଁ କ'ଣ କ'ଣ ଆଣିଛି ଏଠି। ସୂତା ଆଣିଛି, ଏଠି ଷ୍ଟୋନ୍ ଆଣିଛି ଚୁଡ଼ି ବନେଇବା ପାଇଁ, 2ଟା ନେଲ୍ ପାଲିସ୍, ପ୍ରାଇମର୍ ଆଉ foundation, setting spray, baby pink lipstick ଆଉ ଛୁଞ୍ଚି 2ଟା ଆଣିଛି। ମଙ୍ଗଳସୂତ୍ର ମୋର ଛିଡ଼ି ଯାଇଛି ଗୁନ୍ଥିବା ପାଇଁ। ତାପରେ ଏଠି ଗୋଟେ ବିନ୍ଦି ଡବା ଆଣିଛି। ଆଉ ବିନ୍ଦି ଡବା ମୋର ବୋଧେ 4-5 ମାସ ପଳେଇବ ମୁଁ ଗୋଟେ ଆଣିଲେ। ତାପରେ ଦେଖନ୍ତୁ, ନେଲ୍ ପାଲିସଟା ମୁଁ ଲଗେଇ ନେଇଛି, କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ମୋ ହାତଟା ଏତେ ବାଗ ଦେଖାଉନି। ତାପରେ ଦେଖନ୍ତୁ, ଏଠି ମୁଁ ବେବି ପିଙ୍କର ଲିପଷ୍ଟିକ୍ ଟିକେ ଲଗେଇ ଟ୍ରାଏ କରିଥିଲି। ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଯାଇକି ତା ବାବା ଓଡ଼ିଆ ଦୋକାନରୁ ଆମର ଗୁଲୁଗୁଲା, ଆଳୁଚପ, ବରା ନେଇକି ପଳେଇ ଆସିଛନ୍ତି। ଆଉ ପୁରା ଆମ ଓଡ଼ିଆ ଷ୍ଟାଇଲରେ ହେଇଛି। ଆଉ ଆକୁ ଆମ ଓଡ଼ିଆ ଲୋକ ବନେଇଛନ୍ତି, ତେଲୁଗୁ ଲୋକ ବିଲକୁଲ ବନେଇ ନାହାନ୍ତି, କାହିଁକିନା ତାଙ୍କର ସବୁଥିରେ ଖାଲି ଖଟା ମଟା ଚକୁଡ଼ି ଦେଇ ଦେଉଛନ୍ତି, ଭଲ ଲାଗୁନି। ଆଉ ଆମ ଓଡ଼ିଆ ଦୋକାନରେ ଆଣିଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆମର ତ ଜାଣିଥିବେ, ଗୁଲୁଗୁଲା ଆଳୁଚପ ହେଲା ମାନେ ଯାହା ବି ହଉ, ସିଙ୍ଗଡ଼ା ହଉ, ଆମର ମଟର ଘୁଗୁନି ନିହାତି ହେଇଥିବ। କିନ୍ତୁ ଏଠି ସାଉଥରେ ତାଙ୍କର ଚଟଣି ଦେଇଦିଅନ୍ତି। ମଟର ଆଳୁ ତରକାରୀ ଟିକେ ପାଣିଆ ଜଣାପଡ଼ୁଛି, କିନ୍ତୁ ଟେଷ୍ଟ ପୁରା ବଢ଼ିଆ ଅଛି। ସବୁବେଳେ ତାଙ୍କର ଏଇ ଗୋଟେ ଟେଷ୍ଟ ରୁହେ। ତାପରେ ମୁଁ ସେଥିରେ କିଛି ପିଆଜ କାଟି ନେଇଛି। ବାସ୍, ଆମର ସନ୍ଧ୍ୟାବେଳର ନାସ୍ତା ରେଡ଼ି ହେଇଗଲା। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଖାଇ ପିଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିକି ଭାବୁଥିବେ ତିନି ଜଣଙ୍କ ମଝିରେ ଚାରି ଜଣ କିଏ ପଳେଇ ଆସିଲେଣି। ଇଏ ହେଉଛନ୍ତି ମୋ ଭଣଜା। ସେ ହାଇଦ୍ରାବାଦ ଆସିଥିଲେ କାମ ପାଇଁ, ଆଉ ଏଇଠି ମୁଁ କହିଲି ପଳେଇ ଆସ, ରହିକି କିଛି ଦିନ ପଳେଇବ ବୁଲିକି। ଆଉ ସେ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେମାନେ ଚାରିଆଡ଼େ ଖାଲି ପଠାଉଛନ୍ତି, ଗୋଆ ଯାଅ, ବାଙ୍ଗଲୋର ଯାଅ, ଦିଲ୍ଲୀ ଯାଅ। ସେ ଏମିତି ଖାଲି ଚାରିଆଡ଼େ ବୁଲୁଛନ୍ତି। ଆଉ ତାଙ୍କର ବି ଏନ୍ଜୟ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଚାରିଆଡ଼େ ଜାଗା ବି ଦେଖିବାକୁ ମିଳୁଛି ଫ୍ରିରେ। ଆମର ତ ଖିଆପିଆ ଚାଲିଛି। ତାହେଲେ ଭିଡ଼ିଓଟି ମୁଁ ଏଇଠୁ କରିନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.